ଜୈବିକ ସାର ଉତ୍ପାଦ ପ୍ରସ୍ତୁତି ଏବଂ ବ୍ୟବହାର ସମ୍ପର୍କିତ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବରୀ ବ୍ଲକ ସ୍ଥିତ ଗୋଳକୁଣ୍ଡ ଗ୍ରାମ ପଞ୍ଚାୟତର ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ ରାଜ୍ୟ କୃଷି ବିଭାଗ ପ୍ରାୟୋଜିତ ଫସଲ ବିବିଧୀକରଣ ଯୋଜନା ଯାଜପୁର କ୍ଲଷ୍ଟର 1ର ସୁଗମକାରୀ ସଂସ୍ଥା ଆଦର୍ଶ ଓଡ଼ିଶା ଫାଉଣ୍ଡେସନ ବରୀ ଓ ଗୋଷ୍ଠୀଭିତ୍ତିକ ସଂଗଠନ ରାଧାକୃଷ୍ଣ ସ୍ୱୟଂ ସହାୟକ ଗ୍ରୁପ ମିଳିତ ଆନୁକୂଲ୍ୟରେ ଜୈବିକ ସାର ଉତ୍ପାଦ ପ୍ରସ୍ତୁତି ଏବଂ ବ୍ୟବହାର ସମ୍ପର୍କିତ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଦର୍ଶ ଓଡ଼ିଶା ଫାଉଣ୍ଡେସନ ସମ୍ପାଦକ କାହ୍ନୁଚରଣ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ କୃଷି ବିଜ୍ଞାନୀ ବିଷ୍ଣୁଚରଣ ଦାସ, ଫସଲ ବିବିଧୀକରଣ ଯୋଜନା ଯାଜପୁର ଜିଲ୍ଲାର ମୁଖ୍ୟ ପରିଚାଳକ ସତ୍ୟଞ୍ଜୟ ଦାସ, ପଞ୍ଚାୟତ ପ୍ରତିନିଧି ଅଶୋକ କୁମାର ଅଧିକାରୀ ଉପସ୍ଥିତ ଥିବାବେଳେ ବିଶିଷ୍ଟ କୃଷି ଉଦ୍ୟୋଗୀ ତଥା ଜୈବିକ ଉତ୍ପାଦ ବିଶେଷଜ୍ଞ ଜ୍ୟୋତିକାନ୍ତ ମହାପାତ୍ର ପ୍ରଶିକ୍ଷକ ଭାବେ ଯୋଗ ଦେଇଥିଲେ। ରାଧାକୃଷ୍ଣ ସ୍ୱୟଂ ସହାୟକ ଗ୍ରୁପର ମୁଖ୍ୟ ସଂଯୋଜିକା ସୁନିତା ଜେନା, ସଭାନେତ୍ରୀ ନିବେଦିତା ପତି ଓ ସମ୍ପାଦିକା ସରସ୍ୱତୀ ପତିଙ୍କ ସକ୍ରିୟ ପରିଚାଳନାରେ ଆୟୋଜିତ ଏହି ତାଲିମ କାର୍ଯ୍ୟକ୍ରମରେ ବରୀ ଓ ଯାଜପୁର ବ୍ଲକର 15 ଗୋଟି ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଆଗ୍ରହୀ କୃଷକ ଯୋଗଦେଇ ଜିଆ ଖତ, ଜୈବିକ ସାର, ଔଷଧ ପ୍ରସ୍ତୁତି ଓ ପ୍ରୟୋଗ ବିଧି ଉପରେ ବିସ୍ତୃତ ପ୍ରଶିକ୍ଷଣ ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ତାରାକାନ୍ତ ଆଚାର୍ଯ୍ୟ, ମୋହନ ଚନ୍ଦ୍ର ଜେନା, ସନ୍ତୋଷୀ ତନୟାନନ୍ଦ, ଭୀଷ୍ମ ଜେନା ଏବଂ ସଞ୍ଜୟ ରାଜ ମହାପାତ୍ର।
କାହ୍ନୁଚରଣ ବେହେରା, ଆଦର୍ଶ ଓଡ଼ିଶା ଫାଉଣ୍ଡେସନର ମୁଁ ସମ୍ପାଦକ ଅଛି। ଆଜିର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି, ଏଇଟା ହେଉଛି ଯେ ବୃହତ ଉଠା ଜଳସେଚନ ଅଞ୍ଚଳରେ ଯେଉଁ ଫସଲ ବିବିଧୀକରଣ କାର୍ଯ୍ୟକ୍ରମ, ତାହା ଅଧୀନରେ ଯେ ଚାଷୀମାନେ କେମିତି ରାସାୟନିକରୁ ଜୈବିକ ଆଡ଼କୁ ଯିବେ, ଯାହାକି ତା'ର ଅନ୍ୟତମ ଆଭିମୁଖ୍ୟ। ତ ସେଇ କ୍ରମରେ ଆଜି ଗୋଳକୁଣ୍ଡ ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟରେ ଆଜି ତାଲିମ ଶିବିର। ଏଥିରେ ଆମ କ୍ଲଷ୍ଟରର ଯେଉଁ 15ଟା ପଞ୍ଚାୟତରୁ ଚାଷୀ ଭାଇମାନେ ସାମିଲ ହେଇଛନ୍ତି ଏବଂ ଯେଉଁ ଗୋଷ୍ଠୀଭିତ୍ତିକ ସଂଗଠନ ସ୍ୱୟଂ ସହାୟକ ଗୋଷ୍ଠୀ, ରାଧାକୃଷ୍ଣ ସ୍ୱୟଂ ସହାୟକ ଗୋଷ୍ଠୀ ଏ କାର୍ଯ୍ୟକ୍ରମଟି ନେଇଛି, ତାର ନେତୃତ୍ୱରେ ଆଜି ଏ କାର୍ଯ୍ୟକ୍ରମ। ଆଗାମୀ ଦିନରେ ଏଠି ଯେ ଜିଆ ଖତ ଏବଂ ଅନ୍ୟାନ୍ୟ ଜୈବିକ ଉତ୍ପାଦ ପ୍ରସ୍ତୁତ ହେବ ଏଠି ଏବଂ ଏଇଟା ପୁରା ଯାଜପୁର ବ୍ଲକ ଏବଂ ବରୀ ବ୍ଲକର ଚାଷୀ ଭାଇମାନେ ତାର ଲାଭ ନେବେ। ସୁଲଭ ମୂଲ୍ୟରେ ସେମାନେ ନେଇପାରିବେ ଏବଂ ତାକୁ ପ୍ରୟୋଗ କରିବେ। ଆଜି କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ ଥିଲା ଏଇଟା।
ସଞ୍ଜୟ ଦାସ, ବୃହତ ଉଠା ଜଳସେଚନ ପ୍ରକଳ୍ପରେ ଫସଲ ବିବିଧୀକରଣ ପର୍ଯ୍ୟାୟରେ ମୁଁ ଜିଲ୍ଲାସ୍ତରୀୟ ପରିଚାଳକ ଅଛି। ମୁଁ ଆମର ଏଇ ଯେଉଁ କ୍ଲଷ୍ଟର 1 ବା ଯାଜପୁର ଏବଂ ବରୀର, ଯାଜପୁରର ପାଞ୍ଚଟି ପଞ୍ଚାୟତ ଏବଂ ବରୀ ବ୍ଲକର 10ଟି ପଞ୍ଚାୟତକୁ ନେଇକି ଏ କ୍ଲଷ୍ଟର 1 ଆମର ଏଇଟା ତୃତୀୟ ବର୍ଷରେ ଚାଲିଛି। ଆମର ଏଇଠି ଭର୍ମି ଜିଆ ଖତ ଉତ୍ପାଦନ ପାଇଁ ରାଧାକୃଷ୍ଣ ଏସ୍ଏଚ୍ଜିକି ଆମେ ସହାୟତା ଦେଇଛୁ ଏବଂ ସେମାନେ ଜିଆ ଖତ ଉତ୍ପାଦନ କରି ଆମ ଚାଷୀ ଭାଇମାନଙ୍କୁ ତାଙ୍କର ଜିଆ ଖତ ଏବଂ ନାଡେପ୍ କମ୍ପୋଷ୍ଟରୁ ଖତ ଏବଂ ବାୟୋଚାରରୁ ଖତ ଯେଉଁ ଉତ୍ପାଦନ ହେବ, ଚାଷୀମାନଙ୍କୁ ବିକ୍ରୟ କରିବେ। ଚାଷୀମାନେ ମାଟିରେ ଜୈବିକ ସାର ବେଶୀ ପ୍ରୟୋଗ କରିବେ ଆସ୍ତେ ଆସ୍ତେ ଏବଂ ରାସାୟନିକ ସାରର ବ୍ୟବହାର କମ୍ କରିକିନି ଆଗାମୀ ଦିନରେ କେମିତି ଫସଲ ସବୁବେଳେ କରିପାରିବେ, ସେଇଥିପାଇଁ ମାଟିର ସ୍ୱାସ୍ଥ୍ୟାବସ୍ଥା ବଜାୟ ରଖିବା ପାଇଁ ଏହି କାର୍ଯ୍ୟକ୍ରମ ଆଜିର ଏହି ତାଲିମ ଦିଆଯାଇଥିଲା ଏସ୍ଏଚ୍ଜି, ରାଧାକୃଷ୍ଣ ଏସ୍ଏଚ୍ଜିର ମହିଳାମାନଙ୍କୁ ଏବଂ ଆମର ଆଖପାଖର ଅଗ୍ରଣୀ ଚାଷୀମାନଙ୍କୁ ନେଇକି, 40 ଜଣ ଚାଷୀମାନଙ୍କୁ ନେଇକି ଆମେ ଗୋଳକୁଣ୍ଡ ପଞ୍ଚାୟତରେ ଆଜି ଆମର ଏହି ତାଲିମ କାର୍ଯ୍ୟକ୍ରମ କରୁଅଛୁ ଟିକେ।
ଗବେଷଣା କରିଛନ୍ତି, ସେ ଗବେଷଣା ଲବ୍ଧ ତଥ୍ୟ ଆମକୁ ଯୋଗାଇ ଦେଇଛନ୍ତି। ଆମେ ସ୍ୱତନ୍ତ୍ର ଭାବରେ ସେଥିରେ ଟ୍ରେନିଂ ନେଇଛୁ, ତାପରେ ପରୀକ୍ଷା କରିକି ଆପଣମାନଙ୍କୁ କହୁଛୁ। ସେଟାକୁ ମୁଁ ମନକୁ କିଛି କୁହାଏ। ତେଣୁ ଆପଣ ଯଦି କୋବି କିଆରିରେ ପକେଇବେ, ସେ ଟେମ୍ପରେଚରରେ ଆଉ ଯେଉଁ ରାସାୟନିକ ସାର କୀଟନାଶକ ପକେଇବେ, ବୁଝିହେଲା? ଆଉ ବହୁବର୍ଷୀୟ ଫସଲ ବହୁବର୍ଷୀୟ ଫସଲରେ ଏଇଟା ବ୍ୟବହାର କରାଯାଏ।
କାହ୍ନୁ ଆସିଲେନି।
ଛାଇ ଜାଗା ହେଇଥିବା ଦରକାର। ମୁଁ କହିଲି ଆପଣ 20ରୁ 35 ଡିଗ୍ରୀ ଟେମ୍ପରେଚର ରହିପାରିବ। ଆଫ୍ରିକାନ ଜାଏଣ୍ଟ, ଆଫ୍ରିକାନ ଜାଏଣ୍ଟ କାହିଁକି କୁହାହେଉଛି ସେଟାକୁ ନା ମୋଟା ଜିଆ। ଆଉ ଏଡୁଲିସ୍ ଜିଆ ଯେଉଁଟା କୁହାହେଉଛି, ଯେଉଁ ରେଡ୍ ୱାର୍ମ ବା ପିଙ୍କ ୱାର୍ମ ସେଇଟା ଯେଉଁ କୁହାହେଉଛି, କିମ୍ବା ସୁଏଜ୍ ୱାର୍ମ, ତାର ବିଭିନ୍ନ ନାଁ ଅଛି। ସେଇଟା ବେଶୀ ପରିମାଣରେ ବ୍ୟବହାର ହେଉଛି। ସେଇଟା ହେଉଛି
ଶୁଣନ୍ତୁ, ସଢ଼ା ଗୋବର ଖତ ମୁଁ ଟିକେ କହିଦେଉଛି। ସଢ଼ା ଗୋବର ଖତ, ଟିକେ ଟିକେ, ସଢ଼ା ଗୋବର ଖତ ଯୋଉଟା 10 କିଲୋ ଲାଗିବ, ଏଇଟା ଏଇଠି ଭର୍ମି କମ୍ପୋଷ୍ଟଟା 1 କିଲୋରେ ତା କାମ, ବୁଝିପାରିଲେ? ଆର ନ୍ୟୁଟ୍ରିଏଣ୍ଟ ଷ୍ଟାଟସଟା ଦେଖାଯାଉଛି। ଯୋଉ ଆମର ଅମଳ ଯୋଉ ହବ, ତାର ଯୋଉ କ୍ୱାଲିଟିଟା ଟେଷ୍ଟ କରାଯିବ। ଯେମିତି କହିଲେ, ତାର ଗନ୍ଧ ନଥିବ, ତାର ରୁଆ ରୁଆ ହେଇଥିବ, ତାର ଏଇ ଯେଉଁ ଜିନିଷ ସବୁ ନର୍ମାଲ ହେଲେ ଆପଣଙ୍କର 10 କିଲୋ, ଯୋଉଟା 2 ଟନ୍ ହେଉଛି ଏକରକୁ, ସେଟା ଆମେ ମାନେ ତାର 10 ଭାଗରୁ
କ୍ୱାଲିଟିଟା ହେଇଯିବ। 20 କିଲୋରେ ହେଇଯିବ।
20 କିଲୋ ମାନେ 2 କୁଇଣ୍ଟାଲ।
ବାଦାମ ଜଣେ ଚାଷ କରୁଛନ୍ତି, ସେ ଗୁଣ୍ଠକୁ 10 କିଲୋ ହିସାବରେ ସେ ଦେଇଛନ୍ତି।
ଗୁଣ୍ଠରେ?
ଗୋଟେ ଗୁଣ୍ଠରେ। ଆଉ ତାଙ୍କ ବାଦାମଟା ବହୁତ ବଢିଆ ହେଇଛି। ଆଉ ବାଦାମର ପତ୍ର ଯୋଉ ଏଡ଼ିକି
10 କେତେ ଆପଣ ଯାହା କଲେ।
ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।